ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଗାମୀ ଯାତ୍ରା ବର୍ଷରେ, ଅର୍ଥାତ୍ 2022-23 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା 2022-23 ଯାତ୍ରା ବର୍ଷରେ ନୂତନ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। ଆଗାମୀ ଯାତ୍ରା ବର୍ଷରେ ଆତ୍ମପ୍ରକାଶ କରିବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଇଷ୍ଟର୍ଣ୍ଣ ମିଡ଼ିଆ ନିବେଦିତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଯୋଜିତ ଚକୋଲେଟ ରଙ୍ଗମଞ୍ଚ। ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ମଞ୍ଚ ମଞ୍ଜରୀର ନୂଆ ନାମ ଚକୋଲେଟ ରଙ୍ଗମଞ୍ଚ ନୂଆ ରୂପରେ ନୂଆ ରଙ୍ଗରେ ସଜେଇ ହୋଇ ଆତ୍ମପ୍ରକାଶ କରିବାକୁ ଯାଉଅଛି ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ପ୍ରଯୋଜିତ ଅପେରା ସିଂହଦ୍ୱାର। ଅପେରା ସିଂହଦ୍ୱାର। ଆଠଗଡ଼ ମାଟିରୁ ମୁକ୍ତିଲାଭ କରିବାକୁ ଯାଉଅଛି ନୂତନ ଯାତ୍ରା ଅନୁଷ୍ଠାନ ବିଜୟ କୁମାର ସାହୁଙ୍କ ପ୍ରଯୋଜିତ ଅପେରା ସିଂହଦ୍ୱାର। ସେହିପରି ଆଉ ଏକ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ଓମ୍ ସାଇ। ଅପେରା ଓମ୍ ସାଇ। ସେହିପରି ଦୀର୍ଘ ଦିନର ନୀରବତା ପରେ ପୁଣି ଆତ୍ମପ୍ରକାଶ କରିବାକୁ ଯାଉଛି ନୂଆ ରୂପ ନୂଆ ରଙ୍ଗରେ ତୁଳସୀ ଗଣନାଟ୍ୟର ସାଥୀ ଅନୁଷ୍ଠାନ ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ। ସେହିପରି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଆତ୍ମପ୍ରକାଶ କରିବାକୁ ଯାଉଅଛି ରାଜାରାଣୀ ରଙ୍ଗମଞ୍ଚ। ରାଜାରାଣୀ ରଙ୍ଗମଞ୍ଚ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନୂତନ ଯାତ୍ରା ବର୍ଷରେ, ଅର୍ଥାତ୍ 2022-23 ଯାତ୍ରା ବର୍ଷରେ ନୂତନ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା କେତେଗୋଟି ନୂତନ ଯାତ୍ରା ଅନୁଷ୍ଠାନ ବିଷୟରେ। ଆମ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଏହି ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ଶୁଭକାମନା କରୁଅଛୁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।